ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାତୀୟ ବିଜ୍ଞାନ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ, ଆଦରଣୀୟ ଗୁରୁଜନମାନେ ଓ ମୋର ସହପାଠୀଗଣ, ଆପଣମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଆମେ ଏଠାରେ ସମବେତ ହୋଇଛୁ ଏକ ଏମିତି ଦିନକୁ ସ୍ମରଣ କରିବାକୁ, ଯାହା କେବଳ ତାରିଖ ନୁହେଁ, ବରଂ ମନୁଷ୍ୟ ଚିନ୍ତନ ଓ ମନନର ଏକ ବିଜୟ ଉତ୍ସବ। ସେହି ଦିନଟି ହେଉଛି ଜାତୀୟ ବିଜ୍ଞାନ ଦିବସ। ଏହି ଦିନଟି ଆମକୁ ସ୍ମରଣ କରାଏ ଭାରତର ମହାନ ବିଜ୍ଞାନୀ ସି.ଭି. ରମଣଙ୍କ ଅଦ୍ଭୁତ ଆବିଷ୍କାର ରମଣ ପ୍ରଭାବ ତତ୍ତ୍ୱ। ଏହି ତତ୍ତ୍ୱର ଆବିଷ୍କାର କେବଳ ଆଲୋକର ରହସ୍ୟ ଖୋଲିନଥିଲା, ବରଂ ଭାରତକୁ ବିଶ୍ୱ ବିଜ୍ଞାନ ମଞ୍ଚରେ ଗୌରବର ସିଂହାସନରେ ବସାଇଥିଲା। ଏଥିସହିତ ସେ ହୋଇଯାଇଥିଲେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଏସୀୟ ବ୍ୟକ୍ତି। ପୁନଶ୍ଚ ଭାରତ ସରକାର ମଧ୍ୟ ତାଙ୍କୁ ଭାରତରତ୍ନ ପ୍ରଦାନ କରିଥିଲେ। ତାଙ୍କର ଏକ ବାଣୀ, "ପ୍ରଶ୍ନ କରିବା ହେଉଛି ଜ୍ଞାନର ପ୍ରଥମ ସିଡ଼ି", ଆଜି ଆମ ପାଇଁ ଏକ ଦିଗ୍ଦର୍ଶକ ତାରା ସଦୃଶ। ବିଜ୍ଞାନ କେବଳ ପରୀକ୍ଷାଗାରରେ ସୀମିତ ନୁହେଁ, ଏହା ଆମ ଜୀବନର ପ୍ରତ୍ୟେକ ପଦକ୍ଷେପର ସାଥୀ। ଯେତେବେଳେ ଆମେ ମୋବାଇଲ ଫୋନରେ କଥା ହେଉ, ସେଠାରେ ବିଜ୍ଞାନ କଥା ହୁଏ। ଯେତେବେଳେ ଡାକ୍ତର ଜଣେ ରୋଗୀଙ୍କୁ ନୂଆ ଜୀବନ ଦିଅନ୍ତି, ସେଠାରେ ବିଜ୍ଞାନ ମାନବତାର ରୂପ ଧାରଣ କରେ। ଅନ୍ଧବିଶ୍ୱାସକୁ ପ୍ରଶ୍ନ କରିବା, ଭୟକୁ ଯୁକ୍ତିରେ ପରିଣତ କରିବା ଏବଂ ଅନ୍ଧକାରକୁ ଆଲୋକରେ ଜିତିବାକୁ ବିଜ୍ଞାନ ଆମକୁ ଶିକ୍ଷା ଦିଏ। ଆଜିର ଯୁବପିଢ଼ି ପାଇଁ ମୋର ଆହ୍ୱାନ, ବିଜ୍ଞାନକୁ କେବଳ ପୁସ୍ତକରେ ପଢ଼ିଲେ ହେବ ନାହିଁ, ବରଂ ଜୀବନରେ ଅନୁଭବ କରିବା ଶିଖନ୍ତୁ। କାରଣ ସେହିମାନେ ହିଁ ହେବେ ଆଗାମୀ ଦିନର ଔଷଧ ଆବିଷ୍କାରକ, ପରିବେଶ ସଂରକ୍ଷକ, ଅନ୍ତରୀକ୍ଷ ଯାତ୍ରୀ ଓ ମାନବ ସେବକ ବିଜ୍ଞାନୀ। ଆଲବର୍ଟ ଆଇନଷ୍ଟାଇନଙ୍କ ମତରେ, "Science without humanity is incomplete", ଅର୍ଥାତ୍ ମାନବତା ବିନା ବିଜ୍ଞାନ ଅଧୁରା। ସୁତରାଂ ବିଜ୍ଞାନ ସହ ମାନବିକତା ଏକାନ୍ତ ଆବଶ୍ୟକ। ତେଣୁ ଆମେ ଏମିତି ବିଜ୍ଞାନ ଗଢ଼ିବା, ଯାହା ଯୁଦ୍ଧ ନୁହେଁ, ସୃଷ୍ଟି କରିବ ଶାନ୍ତି, ଯାହା ବିନାଶ ନୁହେଁ, ସୁରକ୍ଷା କରିବ ଜୀବନ, ଯାହା ଅହଙ୍କାର ନୁହେଁ, ବରଂ ଭାଷା କହିବ ସେବାର। ଚାଲନ୍ତୁ, ଆଜି ଜାତୀୟ ବିଜ୍ଞାନ ଦିବସ ଅବସରରେ ଆମେ ସଂକଳ୍ପ ନେବା, ଜ୍ଞାନରେ ଆଗୁଆ, ବିଜ୍ଞାନରେ ଶକ୍ତ ଓ ମାନବତାରେ ଶ୍ରେଷ୍ଠ ଭାରତ ଗଢ଼ିବାକୁ। ଶେଷରେ ଏହି ପଂକ୍ତି ସହ ମୁଁ ମୋର ଭାଷଣକୁ ବିରାମ ଦେଉଛି। ଅଜ୍ଞାନର ରାତିକୁ ଭାଙ୍ଗିଦିଏ ଜ୍ଞାନର ପ୍ରଭାତ, ବିଜ୍ଞାନର ଆଲୋକେ ହସେ ମନୁଷ୍ୟର ସୁନ୍ଦର ଭବିଷ୍ୟତ। ଧନ୍ୟବାଦ।